ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଯେତିକି ଯେତିକି ସମୟ ଆଗକୁ ବଢ଼ୁଛି, ସେତିକି ସେତିକି ଭାରତ ପାକିସ୍ତାନର ବିବାଦ ନୂଆ ନୂଆ ମୋଡ଼ରେ ସାମ୍ନାକୁ ଆସୁଛି। ଭାରତ ରୀତିମତ ନିଜର ପ୍ରସ୍ତୁତି ଏକ ସୁଚିନ୍ତିତ ରଣନୀତି ଅନୁଯାୟୀ କରୁଥିବା ବେଳେ ପାକିସ୍ତାନ ହଡ଼ବଡ଼େଇ ଯାଇ ଅନେକ ଏମିତି ନୀତି ନିଷ୍ପତ୍ତି ନେଉଛି, ଯାହା ସମ୍ଭବତଃ ପାକିସ୍ତାନର ଉଦ୍ବେଗକୁ ସାମ୍ନାକୁ ଆଣୁଛି। ଭାରତର ବାୟୁସେନା, ନୌସେନା ଏବେ ଏକ ସମରାଭ୍ୟାସରେ ନିଜକୁ ଲିପ୍ତ କରି ସମଗ୍ର ଘଟଣା ଉପରେ ନଜର ରଖୁଥିବା ବେଳେ ପାକିସ୍ତାନ ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ନିଜର ଆଇଏସ୍ଆଇ ମୁଖ୍ୟ ମହମ୍ମଦ ଆସିମ ମଲିକକୁ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ରୂପରେ ନିଯୁକ୍ତି କରିଛି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଲା କି ଅସୀମ ମୁନିର କେଉଁଠି, ଯିଏକି ପାକିସ୍ତାନର ସେନାଧ୍ୟକ୍ଷ। ଅସୀମ ମୁନିରକୁ ଏବେ ଅନେକ ଲୋକ ଖୋଜୁଥିବା ବେଳେ ନା ତ ଅସୀମ ମୁନିର ସେଇଭଳି କୌଣସି ସ୍ତରରେ ବୟାନବାଜି କରୁଥିବା ଜଣାପଡ଼ିଛି, ନା ଲଗାତାର ସାମାଜିକ ଗଣମାଧ୍ୟମରେ ପାକିସ୍ତାନର ଖବର ଜାଣିବାକୁ ମିଳୁଥିଲେ ମଧ୍ୟ ଅସୀମ ମୁନିରକୁ ଦେଖିବାକୁ ମିଳୁନାହିଁ। ଗତ 2-3 ଦିନ ତଳେ ଖବର ମିଳିଥିଲା କି ଅସୀମ ମୁନିର, ଯିଏକି ପାକର ସେନାଧ୍ୟକ୍ଷ, ନିଜର ପରିବାରକୁ ବିଦେଶକୁ ପଠାଇ ଦେଇଛନ୍ତି, କିନ୍ତୁ ନିଜେ ଚାଲି ଯାଇଛନ୍ତି ନା ପାକିସ୍ତାନର କେଉଁ ବଙ୍କରରେ ଲୁଚିଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଏବଂ ଏତିକି ବେଳେ ଅସୀମ ମୁନିରଙ୍କ ସବୁଠାରୁ ବଡ଼ ଶତ୍ରୁ ପାକିସ୍ତାନରେ ଇମ୍ରାନ ଖାନ, ଯିଏକି ଜେଲରେ ରହିଛନ୍ତି, କଏଦୀ ନମ୍ବର 804, ଇମ୍ରାନ ଖାନଙ୍କର ଏକ ବୟାନ ଏବେ ସାମ୍ନାକୁ ଆସିଛି। ଅର୍ଥାତ୍ ଭାରତ ପାକ ବିବାଦ ମଧ୍ୟରେ ଇମ୍ରାନ ଖାନଙ୍କର ଏଣ୍ଟ୍ରି ଘଟି। ନିଜ ବୟାନ ମାଧ୍ୟମରେ ସେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାର ସୂଚନା ଦେଇଥିବା ବେଳେ କିଛି ଏମିତି କହିଛନ୍ତି, ଯାହା ତ ଭାରତ ବିରୋଧୀ ବୋଲି କୁହାଯିବ। ଅପରପଟରେ ପାକ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ଉପଦେଶ ଦେବାକୁ ଭୁଲି ନାହାନ୍ତି ଏବଂ ରାଜନୈତିକ ହଟଚମଟ ଦେଖିଲେ ଇମ୍ରାନ ଖାନଙ୍କ ଏଣ୍ଟ୍ରି ନିଶ୍ଚିତ ମାତ୍ରାରେ ଖୋଦ୍ ପାକିସ୍ତାନରେ ସେନା ଏବଂ ସରକାରଙ୍କର ଚିନ୍ତା ବଢ଼ାଇବ, ଏକଥା ଏବେ ଜଳ ଜଳ ଦେଖାଗଲାଣି। କ'ଣ କହିଛନ୍ତି ଇମ୍ରାନ ଖାନ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିକୁ ନେଇ, ଯେତିକି ବି ସୂଚନା ମିଳିଛି ଏହାର ଆଧାରରେ କୁହାଯାଇପାରିବ କି ଇମ୍ରାନ ଖାନ ଏକ ବାର୍ତ୍ତା ଜରିଆରେ ଲମ୍ବା ଚଉଡ଼ା ପୋଷ୍ଟ ଲେଖି ରୀତିମତ ଏକ ବାର୍ତ୍ତା ଦେଇଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଇମ୍ରାନ ଖାନ କହିଛନ୍ତି କି ପହଲଗାମ ଘଟଣାରେ ଯାହା ବି ହେଇଛି, ଏହା ନିଶ୍ଚିତ ମାତ୍ରାରେ ପୀଡ଼ାଦାୟକ। ଯଦିଓ ଏହାକୁ ଏକ ଆତଙ୍କବାଦୀ ଘଟଣା ବୋଲି ସେ କହିନାହାନ୍ତି, କେବଳ ପହଲଗାମ ଘଟଣା ବୋଲି ସେ କହିଛନ୍ତି। ଛଡ଼ା ଏହା ସହ ସେ କହିଛନ୍ତି କି ଯେଉଁ ପୀଡ଼ିତ ପରିବାର ଏହି ଘଟଣାରେ ସମ୍ପୃକ୍ତ ଏବଂ ସେମାନଙ୍କ ଉପରେ ଯାହା ବି ବିତି ଯାଇଛି, ସେଥିପାଇଁ ସେ ତାଙ୍କୁ ସମବେଦନା ମଧ୍ୟ ଜ୍ଞାପନ କରୁଛନ୍ତି। ଏହାପରେ ପରେ ଆଗକୁ ବଢ଼ି ଇମ୍ରାନ ଖାନ ଭାରତ ବିରୋଧୀ ମନ୍ତବ୍ୟ ଦେବା ଆରମ୍ଭ ମଧ୍ୟ କରି ସେ କହିଥିଲେ କି 2019ରେ ଯେଉଁ ପୁଲୱାମା ଘଟଣା ହୋଇଥିଲା, ଏହି ସମୟରେ ବି ଭାରତ ସରକାରଙ୍କୁ ଇମ୍ରାନ ଖାନଙ୍କ ତରଫରୁ ବା ପାକିସ୍ତାନ ତରଫରୁ ଏହି ଘଟଣାର ଖୋଦ୍ ଯାଞ୍ଚ କରାଯିବା ନେଇ ପାକିସ୍ତାନର ସହଯୋଗ ଦେବାକୁ ପାକିସ୍ତାନ କହିଥିଲା। କେବଳ ଏତିକି ନୁହଁ, ଭାରତ ଉପରେ ହମଲା କରିବାର ଢଙ୍ଗରେ ଇମ୍ରାନ ଖାନ ଆହୁରି ମଧ୍ୟ କହିଥିଲେ କି ପହଲଗାମ ଘଟଣା ଠିକ୍ ସେଇଭଳି ବା ପୁଲୱାମା ଭଳି, ଯେଉଁ ଘଟଣାରେ ଆତ୍ମସମୀକ୍ଷା କରିବା ବଦଳରେ ଏହାର ସମ୍ପୂର୍ଣ୍ଣ ଦୋଷ ପାକିସ୍ତାନ ଉପରେ ଭାରତ ଲଦି ଦେଇଛି। ଆହୁରି ମଧ୍ୟ ଇମ୍ରାନ ଖାନ କହିଛନ୍ତି କି 150 କରୋଡ଼ର ଏକ ଦେଶ ଅନ୍ୟମାନଙ୍କ ସହ ଖେଳକୁଦ କରିବା ଛାଡ଼ି ବରଂ ଏକ ରୀତିମତ ଆତ୍ମସମୀକ୍ଷା କରି ଏହି ଘଟଣାରେ ଆଗକୁ ବଢ଼ିବା ଉଚିତ ଏବଂ ଦାୟିତ୍ୱର ସହ ମଧ୍ୟ କାମ କରିବା ଉଚିତ। ଏହାଛଡ଼ା ମଧ୍ୟ ଇମ୍ରାନ ଖାନ କହିଛନ୍ତି କି ଶାନ୍ତି ପାକିସ୍ତାନର ସ୍ୱଭାବ ରହିଛି, କିନ୍ତୁ ପାକିସ୍ତାନର ଏଇ ଯେଉଁ ଶାନ୍ତି ସ୍ୱଭାବକୁ କାପୁରୁଷତା ବୋଲି କେବେ ହେଲେ ଭାବିବା ଉଚିତ ନୁହଁ। ଏହାଛଡ଼ା ଇମ୍ରାନ ଖାନ ଆହୁରି ମଧ୍ୟ କହିଥିଲେ କି ତାଙ୍କ ତରଫରୁ ସେ କାଶ୍ମୀରବାସୀଙ୍କର ଆତ୍ମନିର୍ଣ୍ଣୟ ଘଟଣାକୁ ସବୁବେଳେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଇମ୍ରାନ ଖାନ ଅନେକ ଗୁଡ଼ିଏ ଏଇଭଳି ଯୁଦ୍ଧର ଘଟଣାକ୍ରମକୁ ବର୍ଣ୍ଣନା କରିବା ସହ ପୁଲୱାମା ଘଟଣା ବେଳେ ଖୋଦ୍ ଇମ୍ରାନ ଖାନ ମୋଟାମୋଟି ଭାବରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ରହିଥିଲେ ଏବଂ ସବୁବେଳେ ସେ ପୁଲୱାମା ଘଟଣାରେ ପାକିସ୍ତାନର କେମିତି ବିଜୟ ହୋଇଥିଲା, ଏ ସନ୍ଦର୍ଭରେ କହିବାକୁ ପଛାଇ ନଥିଲେ ଏବଂ ଏହା ସହ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ମଧ୍ୟ ଏକ ଉପଦେଶ ଦେବା ଭଙ୍ଗୀରେ ସେ ନିଜର ପୋଷ୍ଟ ମାଧ୍ୟମରେ କହିଥିଲେ କି ଏହି ସମୟ ନୁହଁ କି ପାକିସ୍ତାନର ଆଭ୍ୟନ୍ତରୀଣ ଶତ୍ରୁଙ୍କୁ ଦମନ କରିବା ବା ପରସ୍ପର ରାଜନୀତି କରିବା।
ବରଂ ଏକଜୁଟ ହୋଇ ବାହାରୁ ଆସିଥିବା ଶତ୍ରୁମାନଙ୍କୁ ମୁକାବିଲା କରିବା। ତା ଛଡ଼ା ସେ ଏହା କହିଥିଲେ କି ବର୍ତ୍ତମାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଭାଇ ନୱାଜ ଶରୀଫ ଏବଂ ଆସିଫ ଅଲି ଜରଦାରୀ ଭଳି ନେତାମାନେ ଅତ୍ୟନ୍ତ ଭ୍ରଷ୍ଟାଚାରରେ ଲିପ୍ତ ଥିବା ନେତା। ଏମାନଙ୍କର ଅନେକ ସମ୍ପତ୍ତି ବିଦେଶରେ ରହିଛି ଏବଂ ଯଦି ଏମାନେ ଭାରତ ବିଷୟରେ ମୁହଁ ଖୋଲିବେ, ତାହେଲେ ଭାରତୀୟ ଲବି ଏହାକୁ ସିଜ୍ କରିଦେବ ବା ଜବତ କରିଦେବ। ଏହି ଭୟରେ ଏମାନେ ଭାରତ ବିଷୟରେ କୌଣସି ପ୍ରକାରର ପ୍ରସଙ୍ଗ ଉତ୍ଥାପନ କରୁନାହାନ୍ତି। ଯେଉଁ ଇମ୍ରାନ ଖାନ ପୁଲୱାମା ଘଟଣାକୁ ସାମ୍ନାକୁ ଆଣି ନିଜର ବାହାଦୁରୀ ଦେଖାଇବା ପାଇଁ ଏଭଳି ଲମ୍ବା ଚଉଡ଼ା ପୋଷ୍ଟ କରିଛନ୍ତି, ସେ ଭୁଲିଯିବା ଉଚିତ ନୁହଁ କି ଅଭିନନ୍ଦନ ପାକିସ୍ତାନରେ ସ୍ୱଳ୍ପ ସମୟ ପାଇଁ ରହିଥିବା ଅବସରରେ ଖୋଦ୍ ଇମ୍ରାନ ଖାନଙ୍କର ସାଂସଦ ସଂସଦରେ ଠିଆ ହୋଇ କହିଥିଲେ କି ଅଭିନନ୍ଦନଙ୍କୁ ଶୀଘ୍ର ଭାରତ ପଠାଇ ଦିଆଯାଉ, ନହେଲେ ଆଜିର ରାତି ପାକିସ୍ତାନ ପାଇଁ ଏକ ବଡ଼ ବିନାଶର ରାତି ପାଲଟିଯିବ। ପରବର୍ତ୍ତୀ ଯାହା ଇତିହାସ, ଅଭିନନ୍ଦନକୁ କେମିତି ପାକିସ୍ତାନ ବାଧ୍ୟ ହୋଇ ଫେରାଇଥିଲା, ଏହି ଘଟଣା ସମସ୍ତେ ଜାଣିଛନ୍ତି। ତେଣୁ ଇମ୍ରାନ ଖାନ ଏବେ ଜେଲ୍ ଭିତରେ ଥାଇ ମଧ୍ୟ ଏଭଳି ଏକ ଲମ୍ବା ଚଉଡ଼ା ପୋଷ୍ଟ ମାଧ୍ୟମରେ ପହଲଗାମ ଘଟଣାକୁ ପୁଲୱାମା ସହ ଯୋଡ଼ି ଭାରତ ଏହାର ଯାଞ୍ଚ କରୁନାହିଁ ଏବଂ ଯାଞ୍ଚରେ ପାକିସ୍ତାନ ସମର୍ଥନ କରିବାକୁ ଚେଷ୍ଟା କଲେ ମଧ୍ୟ ଭାରତ ନିଜ ତରଫରୁ ପାକିସ୍ତାନ ଉପରେ ଦୋଷ ଲଦି ଦେବାକୁ ଚାହୁଁଛି ବୋଲି ବୟାନ ଦେଇ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, ତାହା ଏକ ବଡ଼ ପ୍ରଶ୍ନ। କିନ୍ତୁ ମୋଟାମୋଟି ଭାବରେ ଏହା ଯେ ସିଧାସଳଖ ଏକ ଆତଙ୍କବାଦୀ ଘଟଣା, ଯେଉଁ ଆତଙ୍କବାଦୀମାନେ ପାକ୍ ସେନା ସହ ସିଧାସଳଖ ସମ୍ପୃକ୍ତି ରଖିଛନ୍ତି ଏବଂ ଲସ୍କରେ ତୈବାର ମାଷ୍ଟର ମାଇଣ୍ଡ ହାଫିଜ ସଇଦ ଏହି ଘଟଣାରେ ପରୋକ୍ଷ ଭାବରେ ସମ୍ପୃକ୍ତ, ବରଂ ଏହାକୁ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉ। ଏଭଳି ଅନେକ ଗୁଡ଼ିଏ ଭାରତର ଯାଞ୍ଚ ଏଜେନ୍ସି ଦ୍ୱାରା ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଏଥିରେ ସିଧାସଳଖ ପାକିସ୍ତାନର ସମ୍ପୃକ୍ତ କଥା ଦର୍ଶାଉଛି। ତେଣୁ ଇମ୍ରାନ ଖାନଙ୍କର ଏହି ବୟାନ ସେତେଟା ମହତ୍ଵ ନ ରଖୁଥିଲେ ମଧ୍ୟ ସାମ୍ପ୍ରତିକ ପାକିସ୍ତାନ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସଜବାଜ ହେଉଥିବା ଭାରତବର୍ଷର କିଛି ରଣନୀତି ଏବେ କେବଳ ସରକାର ପାକ୍ ସେନାକୁ ଉଦ୍ବେଗରେ ପକାଇ ନାହିଁ, ବରଂ ଜେଲ୍ ଭିତରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମଧ୍ୟ ଚିନ୍ତିତ କରିଛି। ତେବେ ଆଗକୁ ଚାଲି ମୋଟାମୋଟି ଭାବରେ ପରବର୍ତ୍ତୀ ଅଧ୍ୟାୟରେ ପାକିସ୍ତାନ ସରକାର ଇମ୍ରାନ ଖାନଙ୍କର ଉପଦେଶ ଶୁଣିବେ କି? ଆସିମ ମୁନିର କେଉଁଠି ଏବଂ ଇମ୍ରାନ ଖାନଙ୍କର ଏହି ବୟାନ ତାଙ୍କ ପାଖରେ ପହଞ୍ଚିଛି କି? ଏମିତି ଅନେକ ପ୍ରଶ୍ନବାଚୀକୁ ନେଇ ଆଗକୁ ଯାହା ଅପଡେଟ୍ ମିଳିବ, ତାହା ନିଶ୍ଚିତ ମାତ୍ରାରେ ଆମେ ଆପଣମାନଙ୍କୁ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।